ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ସୁପର ଟେଷ୍ଟି ଆତ ମିଠା ରେସିପି, ଯାହାର ସେ ବିଲକୁଲ ଆତ ପରି ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଏ, ବନେଇବା ମଧ୍ୟ ଅତି ସହଜ। ଆଉ ଆପଣମାନେ ଯଦି ଏ ମିଠାଟିକୁ ଘରେ ବନେଇବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣମାନେ ସବୁକିଛି ଜାଣିପାରିବେ ଆଉ ବହୁତ ସହଜରେ ଆପଣଙ୍କ ପିଲାମାନଙ୍କ ପାଇଁ ଘରେ ବି ବନେଇ ପାରିବେ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଏଭଳି ମିଠା ବନେଇକି ମଧ୍ୟ ବହୁତ ବଢ଼ିଆ ସେ ଏନ୍ଜୟ କରିପାରିବେ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇ ମିଠା ବନେଇବା ପାଇଁ ଆମକୁ ଏଠି ଏସବୁ ସାମଗ୍ରୀ ଦରକାର, ବା ମୁଁ ଏଠି ବାସ୍ ଏସବୁ ସାମଗ୍ରୀକି ନେଇକି ଆଜି ଏଇ ମିଠାଟା ବନେଇକି ପ୍ରସ୍ତୁତ କରିଛି। ଆଉ ଏ ମିଠା ବନେଇବା ପାଇଁ ମୁଁ ଏଠି ଫୁଲ୍ 100 ଗ୍ରାମର ରଖିଛି ଚାଉଳ ଚୁନା। ଆପଣଙ୍କ ପାଖେ ଯଦି ଚାଉଳ ଚୁନା ନାହିଁ, ତ ଆପଣ ଘରେ ମଧ୍ୟ ବହୁତ ଇଜିଲି ବନେଇ ପାରିବେ। ସାଙ୍ଗେ ସାଙ୍ଗେ ଏଭଳି ଚାଉଳକୁ ବତୁରେଇକି ବାସ୍ 2ରୁ 3 ଘଣ୍ଟା ପାଇଁ ତାକୁ ପୁଣି ଥରେ ଶୁଖେଇକି ତାକୁ ଏମିତି ଚୁନା କରିକି ନେଇପାରିବେ। ଆଉ ଚୁନା କଲା ପରେ ବାସ୍ ହାଲକେଇକି ଟିକେ ଛାଣିଦେବେ, ଯାହାଦ୍ୱାରା ଏହାର ଟେକ୍ସଚର ବହୁତ ଭଲ ରହିବ। ଗୋଟେ ଫୁଲ୍ କପ୍ ରଖିଛି ଏଠି ଚିନି, ବା ସ୍ୱାଦ କିମ୍ବା ମିଠା ଅନୁସାରେ ଆପଣ ଏଠି ଚିନିର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ। 2 ଛୋଟ ଚାମଚ ରଖିଛି ଏଠି ଘିଅ। ଆଉ ଏଇ ମିଠା ବନେଇବା ପାଇଁ ଆମକୁ ଏଠି ବେଶୀ ତେଲ ବା ବେଶୀ ଘିଅର କିଛି ବି ଦରକାର ନାହିଁ। ଆଉ ବହୁତ ଭଲ ଟେଷ୍ଟ ଆସିବା ପାଇଁ ମୁଁ ରଖିଛି ଏଠି ଗୋଟେ କପ୍ ନଡ଼ିଆ କୋରା। ଆଉ ଆପଣ ଯଦି ଏମିତି ନଡ଼ିଆକୁ କୋରିକି ଟିକେ ହାଲକାରେ, କରେଇରେ କିଛି ଘିଅ କି ତେଲ କିଛି ବି ପକେଇବା ଦରକାର ନାହିଁ, ବାସ୍ ଖାଲି ଟିକେ ଭାଜି ନେବେ, ତ ତାର ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ମୁଁ ଏଠି ବାସ୍ ଗୋଟେ ଫୁଲ୍ ନଡ଼ିଆକୁ କୋରେଇକି ତାକୁ ଗ୍ରାଇଣ୍ଡରରେ ଥରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଆଉ ତାକୁ ପୁଣି ଥରେ ଖାଲି ଶୁଖିଲାରେ ଏମିତି ଭାଜି ନେଇଛି, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆଉ ଆମେ ଏଇ ନଡ଼ିଆରେ ଯାହା ବି ବନେଇବା, ସେଟା ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ଆଉ ଗୋଟେ ଗ୍ଲାସ୍ ରଖିଛି ଏଠି କ୍ଷୀର। ଏଠି କ୍ଷୀର ବିଲକୁଲ ଅପସନାଲ ଅଛି। ଆପଣ ଯଦି କ୍ଷୀରରେ ବନେଇବାକୁ ଚାହୁଁନାହାନ୍ତି, ତ ୟା ଜାଗାରେ ଆପଣ ପାଣି ବି ୟୁଜ୍ କରିପାରିବେ। ଗ୍ୟାସ୍ ଅନ୍ କରିକି ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଗୋଟେ ପ୍ୟାନ୍ ବସାଇ ଦେଇଛି। ଏବେ ମୁଁ ରଖିଥିବା ଚାଉଳ ଚୁନାକୁ ଦେଇଦେଉଛି। ଆଉ ଚାଉଳ ଚୁନାକୁ ଦେଲା ପରେ ଆମେ ୟାକୁ ପୁରା ହାଲକେଇକି ଭାଜି ନେବା, ଯେମିତିକି ୟାର ବହୁତ ବଢ଼ିଆ ଟେକ୍ସଚର ଆସିବ ଆଉ ବାସ୍ନା ବି ବହୁତ ବଢ଼ିଆ ଆସିଯିବ। ତ ୟାକୁ ବି ମୁଁ ସେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିକି ୟାକୁ ବାସ୍ 2ରୁ 3 ମିନିଟ୍ କଣ୍ଟିନ୍ୟୁଅସଲି ଭାଜି ନେଉଛି। ଆଉ ଆପଣ ଯଦି ନଡ଼ିଆକୁ ଖାଲି କୋରିକି ନେଇଛନ୍ତି, ଭାଜି ନାହାନ୍ତି, ତ ଏଇ ଚାଉଳ ଚୁନା ସାଙ୍ଗେ ପକେଇକି ମଧ୍ୟ ଆରାମସେ ଭାଜି ପାରିବେ। ତ ୟାକୁ ବି ମୁଁ ଏମିତି ଭାଜି ନେଉଛି ଆଗ। ଆଉ ଆପଣମାନେ ତ ଏଇଠି ଦେଖିପାରୁଛନ୍ତି, ମୁଁ ଚାଉଳ ଚୁନା ଭାଜିବା ବେଳେ ଏଥିରେ ଘିଅ କି ତେଲ କିଛି ବି ଆଡ଼୍ କରିନି, ବାସ୍ ସାଇଡ଼ରେ ରଖିଛି, ଯୋଉଟାକି ଆମେ ପରେ ଆଡ଼୍ କରିବା। ତ ଏଠି ବି ବାସ୍ 2ରୁ 3 ମିନିଟ୍ ହେଇସାରିଲାଣି ଚାଉଳ ଚୁନା। ଆପଣମାନେ ଦେଖିପାରୁଛନ୍ତି ଆଗ ଅପେକ୍ଷା କେତେ ବଢ଼ିଆ ହେଇଯାଇଛି ଟେକ୍ସଚରଟା। ତ ଏଇଟା ବି ବିଲକୁଲ ରେଡ଼ି ହେଇଗଲା। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଏଠି ଏବେ ସବୁ ଚାଉଳ ଚୁନାକୁ ମୁଁ ଏ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ଚାଉଳ ଚୁନାକୁ ଭାଜିକି ପ୍ଲେଟ୍କୁ କାଢ଼ିବା ପରେ ମୁଁ ସେଇ ସେମ୍ରେ ବା ଗ୍ୟାସ୍ ଫ୍ଲେମ୍କୁ ଲୋରେ ରଖିକି ସେଇ ସେମ୍ ପ୍ୟାନ୍କୁ ପୁଣି ଥରେ ବସାଇ ଦେଇଛି। ଏବେ ଆମେ ରଖିଥିବା କ୍ଷୀରକୁ ଏଥିରେ ଦେଇଦେବା, ନହେଲେ ଆପଣ ପାଣି ୟୁଜ୍ କରୁଛନ୍ତି ତ ସେଇଟାକୁ ଏଥିରେ ଦେଇଦେବେ। ଆଉ ସବୁ କ୍ଷୀରକୁ ଏଥିରେ ଦେଲା ପରେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରିଦେଇଥିଲି। ଆଉ ଆପଣମାନେ ଦେଖିପାରୁଛନ୍ତି, ସବୁ କ୍ଷୀର ଏଠି କେତେ ବଢ଼ିଆ ସେ ଫୁଟି ଆସିଲାଣି। ବାସ୍ ଏଇ ଷ୍ଟେଜ୍ରେ ଆମେ ଏଥିରେ ରଖିଥିବା ନଡ଼ିଆକୁ ଦେଇଦେବା। ଏସବୁକୁ ଏବେ ପୁରା ଭଲ ଭାବେ ଏଥିରେ ମିକ୍ସ କରିନେବା। ଆଉ କ୍ଷୀର ଯେମିତି ଫୁଟୁଛି, ନଡ଼ିଆକୁ ବି ଏଇ କ୍ଷୀରରେ ସିଝେଇବାକୁ ଛାଡ଼ିଦେବା। ଆଉ ସବୁ ନଡ଼ିଆକୁ ଦେଲା ପରେ ଏଇଟା ବି ବହୁତ ବଢ଼ିଆ ସେ ଫୁଟି ସାରିଲାଣି ଆଉ ଏଇଟା ହାଲକାରେ ସିଝି ଆସିଲାଣି। ଆଉ କ୍ଷୀର ଏଠି ଏବେ ବହୁତ ଭଲରେ ବି ଫୁଟି ବି ସାରିଲାଣି। ଏବେ ମୁଁ ଏଥିରେ ରଖିଥିବା ଘିଅକୁ ବାସ୍ ଗୋଟେ ଚାମଚ ଏବେ ଏଥିରେ ଦେଇଦେଉଛି। ଆଉ ଏ ଘିଅକୁ ବି ନଡ଼ିଆ ସାଙ୍ଗେ ଛାଡ଼ିଦେବା ପୁରା ଭଲ ଭାବେ ମିଶିବାକୁ। ଆଉ ଘିଅକୁ ଦେଲା ପରେ ମୁଁ ଏବେ ପୁରା ସବୁକୁ ଏଇଭଳି ମିକ୍ସ କରିନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଟା କେତେ ବଢ଼ିଆ ସେ ଫୁଟୁଛି। ବାସ୍ ଏବେ ଆମେ ରଖିଥିବା ଚିନିକି ଏଥିରେ ଆଡ଼୍ କରିଦେବା ଆଉ ଏସବୁକୁ ପୁରା ଭଲ ଭାବେ ମିକ୍ସ କରିନେବା। ଆଉ ଚିନିକି ବାସ୍ ହାଲକାରେ ଟିକେ ଜଷ୍ଟ ମିକ୍ସ ହେବା ପାଇଁ ଛାଡ଼ିଦେବା ବା ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆଉ ଏଥିରେ ସବୁ ଜିନିଷକୁ ଆଡ୍ କଲା ପରେ ବା ମିଶେଇଲା ପରେ ସବୁକୁ ଭଲ ଭାବେ ମିକ୍ସ କରିନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି, କ୍ଷୀର ସାଙ୍ଗେ ସବୁ ମିଶେଇକି ପୁରା ବଢ଼ିଆ ସେ ଏଇଟା ଫୁଟି ସାରିଲାଣି ଆଉ କେତେ ବଢ଼ିଆ ସେ ହାଲକାରେ ବହଳା ହେଇସାରିଲାଣି। ବାସ୍ ଏବେ ଆମେ ଭାଜିକି ରଖିଥିବା ଚାଉଳ ଚୁନାକୁ ପୁରା ହାଲକେଇକି ଏଥିରେ ମିକ୍ସ କରିନେବା। ଆଉ ୟାକୁ ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ କରିଦେବା ଆଉ ୟାକୁ କଣ୍ଟିନ୍ୟୁଅସଲି ମିକ୍ସ କରିବା, ଯେମିତିକି ଏଥିରେ ଆଉ କିଛି ବି ଲମ୍ସ ନ ରହିବ। ବାସ୍ ଏଇଭଳି ମ୍ୟାସ୍ କରି କରି ମିକ୍ସ କରିବା। ଆଉ ଏଥିରେ ଯଦି ବି ଛୋଟ ଛୋଟ ଲମ୍ସ ଆସିଯାଏ, ତ କିଛି ବି ପ୍ରୋବ୍ଲେମ୍ ନାହିଁ, ଆମେ ସେଟାକୁ ପରେ ମ୍ୟାସ୍ କରିପାରିବା। ତ ୟାକୁ ବି ମୁଁ ସବୁକୁ ପୁରା ଭଲ ଭାବେ ମିକ୍ସ କରି ନେଉଛି।
ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ର ଉପରେ ଅଲ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଏବେ ଆମେ ଏସବୁକୁ ପୁରା ଗାଢ଼ do ଟାଇପ୍ର ହେବା ଯାଏଁ ଏଇଭଳି ମିକ୍ସ କରିବା ବା ଏଇଭଳି ଗୋଳେଇ ଚାଲିଥିବା। ଏଇଟା ତଳେ ବିଲକୁଲ ବି ଲାଗିବନି, କାହିଁକିନା ମୁଁ କ୍ଷୀର ଫୁଟେଇଲା ବେଳେ ଏଥିରେ ଘିଅ ପକେଇଥିଲି। ତ ଗ୍ୟାସ୍ର ଫ୍ଲେମ୍କୁ ଏବେ ମୁଁ ହାଇରେ କରିଦେଉଛି ଆଉ ମୁଁ କଣ୍ଟିନ୍ୟୁଅସଲି ମିକ୍ସ କରିନେଉଛି, ଯେମିତିକି ଏଇଟା ପୁରା do ଟାଇପ୍ର ହେଇକି ପ୍ୟାନ୍ରୁ ଛାଡ଼ିବାକୁ ଲାଗିବ। ଡୋଟା ପୁରାପୁରି ସେଟ୍ ହେଇସାରିଛି। ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେଇଟା ପ୍ୟାନ୍ରୁ ଛାଡ଼ି ଯାଉଛି।
ଆଉ ପୁରା କଣ୍ଟିନ୍ୟୁଅସଲି ଏତକ ହବାକୁ 3ରୁ 4 ମିନିଟ୍ ଟାଇମ୍ ଲାଗିଲା। ଏବେ ମୁଁ ଏଥିରେ ରଖିଥିବା ଘିଅର ଆଉ ଗୋଟେ ଛୋଟ ଚାମଚ ଦେଇଦେଉଛି। ଆଉ ଆକୁ ପୁରା ମିକ୍ସ କରିନେବା ଭଲସେ, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସେ ଚିକଣ ହେଇଯିବ। ଆଉ ଆପଣମାନେ ତ ଦେଖିପାରୁଛନ୍ତି, ବାସ୍ 2 ଛୋଟ ଚାମଚ ଘିଅରେ ଏଇଟା କେତେ ବଢ଼ିଆ ସେ ହେଇଗଲା। ପୁରା ବଢ଼ିଆ ସେ ଚିକଣ ହେଇକି ଡୋଟା ପୁରାପୁରି ରେଡି ହେଇଗଲା। ଆଉ ଏଇଟା ଆଉ ଟିକେ ଥଣ୍ଡା ହେଇସାରିବା ପରେ ଆଉ ବଢ଼ିଆ ସେ ମଧ୍ୟ ରେଡି ହେଇଯିବ। ଏବେ ଆମେ ବାସ୍ ହାଲକାରେ ଟିକେ ଜଷ୍ଟ ଚେକ୍ କରିନେବା। ତ ମୁଁ ଏବେ ଏଇ ଡୋର ଅଳ୍ପ ଟିକେ ନେଉଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ହାତରେ ଆଉ ବିଲକୁଲ ବି ଚିପକୁନି, ଏଇଟା ବହୁତ ବଢ଼ିଆ ସେ ଗୋଲ ଗୋଲ ହେଇଯାଉଛି। ଏଠି ଏବେ ଆମେ ବନେଇକି ରଖିଥିବା ଡୋଟା କିଛି ସମୟ ପରେ ବିଲକୁଲ ଥଣ୍ଡା ହେଇସାରିଲାଣି। ୟାକୁ ବି ଆମେ ହାତରେ ପୁରା ଭଲ ଭାବେ ଦଳିକି ଚିକଣ କରି ନେବା ବା ଡୋ ଟାଇପ୍ର ବନେଇ ନେବା। ବାସ୍ ଏଇଭଳି ବାସ୍ 1ରୁ 2 ମିନିଟ୍ କଣ୍ଟିନ୍ୟୁଅସଲି ଆମେ ୟାକୁ ଏଇଭଳି ଚକଟି ନେବା। ଆଉ ଏ ଡୋରେ ଆମେ ଆଗରୁ ଘିଅ ଦେଇଥିଲେ, ତ ଆମେ ହାତ ଚିକଣ କରିବା କି ଏଥିରେ ଆଉ ଘିଅ କି ତେଲ କିଛି ବି ମାରିବା କିଛି ବି ଦରକାର ନାହିଁ। ଆଉ ଆପଣମାନେ ଏଇଠି ଦେଖିପାରୁଛନ୍ତି, କେତେ ବଢ଼ିଆ ସେ ମୋ ହାତ ଏମିତିରେ ବି ଚିକଣ ହେଇଯାଉଛି ଏଇଟା ଚକଟିବା ବେଳେ। ତ ୟାକୁ ବି ମୁଁ ଡୋ ଟାଇପ୍ର ସେପ୍ ଦେଇ ଦଉଛି ବା ବନେଇ ନେଉଛି। ତ ବାସ୍ ଡୋଟାକୁ ମୁଁ ଏବେ 1ରୁ 2 ମିନିଟ୍ ବାସ୍ ଏମିତି ଚକଟିକି ଚିକଣ କରିନେଇଛି। ୟାକୁ ବି ଆମେ ଅଲଗା କରିଦେବା ଅଳ୍ପ ଅଳ୍ପ କି। ବାସ୍ ଏଇଟା ଗୋଟେ ସାଇଡ୍, ୟାକୁ ଗୋଟେ ସାଇଡ୍ କରିଦେବା। ଆଉ ଏ ଡୋକୁ ଏମିତି ଛୋଟ ଛୋଟ ବଲ୍ସ ବନେଇ ନେବା, ପୁରା ଛୋଟ ଛୋଟ ସାଇଜ୍ର। ଆଉ ଏଠି ଯୋଉ ଡୋଟା ରଖିଛି, ୟାକୁ ଟିକେ ବଡ଼ ସାଇଜ୍ର ବଲ୍ ବନେଇକି ରେଡି କରିଦେବା। ବାସ୍ ଏଇଟା ପୁରା ଛୋଟ କରିଛି, ଏଇଟା ଟିକେ ବଡ଼ ସାଇଜ୍ର ବନେଇ ନେବା। ଆଉ ସବୁ ଗୁଳା ଏଠି ସମାନ ହେବା କିଛି ବି ଦରକାର ନାହିଁ, କିଛିଟା ଛୋଟ ହବ ଆଉ କିଛିଟା ବଡ଼ ବି ହେବ। କିନ୍ତୁ ଏଇ ଯୋଉ ମଝିରେ ଆମେ ଦବା, ତ ସେଥିପାଇଁ ମୁଁ ଏଠି ଟିକେ ବଡ଼ ସାଇଜ୍ର ଗୁଳା କରିକି ରେଡି କରିଦଉଛି। ତ ଏଠି ଏବେ ବନେଇକି ରଖିଥିବା ସବୁ ଡୋକୁ ବା ଛୋଟ ବଡ଼ ଗୁଳା କରିକି ଏମିତି ରେଡି କରିସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି, କେତେ ବଢ଼ିଆ ସେ ଚିକଣ ହେଇକି ହେଇଛି। ବାସ୍ ଏଇଭଳି ଏମିତି ଗୁଳା ହେବା ଦରକାର, ଯାହାଦ୍ୱାରା ଏଇ ମିଠାଟା ବହୁତ ବଢ଼ିଆ ଦେଖାଯିବ। ଆଉ ଏବେ ଆମେ ଗୋଟେ ବଡ଼ ସାଇଜ୍ର ଗୁଳାକୁ ନେବା ଆଉ ଏଇ ଛୋଟ ସାଇଜ୍ର ଗୋଟେ ଗୋଟେ କି ଗୁଳା ଆଣିକି ଆକୁ ଏମିତି ଜଏନ୍ କରିନେବା। ବାସ୍ ଏଇଭଳି ଗୋଟେ ଉପରେ ଗୋଟେ ଏମିତି ହାଲକାରେ ଚିପକେଇକି ବାସ୍ ହାଲକା ହାତରେ ଏଇଭଳି ପ୍ରେସ୍ କରିନେବା। ଏବେ ଆମେ ଆଉ ଉପରେ ଆଉ ଗୋଟେ ଦେଇଦେବା। ବାସ୍ ଏଇଭଳି ଯୋଡ଼ି ଯୋଡ଼ିକି ୟାକୁ ହାଲକା ହାତରେ ପ୍ରେସ୍ କରିଦେବା। ଆଉ ଏଇଟା ବିଲକୁଲ ବି ଖରାପ ହବନି, କାହିଁକିନା ଆମେ ୟାକୁ ସଫିସିଏଣ୍ଟ ଚିକଣ କରିକି ରଖିଛେ। ଏଇ ବଡ଼ ଗୁଳା ଯୋଉଠି ଆପଣମାନେ ଦେଖିପାରୁଛନ୍ତି, ବାସ୍ ୟାକୁ କଭର ହେବା ଯାଏ ଆମେ ଏଥିରେ ସବୁ ଛୋଟ ଛୋଟ ଗୁଳାକୁ ଜଏନ୍ କରିନେବା। ବାସ୍ ୟାକୁ ଏଇଭଳି ଦେଇଦେବା ଆଉ ହାଲକାରେ ପ୍ରେସ୍ କରି କରି ନେବା। ଏଠି ବି ଆପଣମାନେ ଦେଖିପାରୁଛନ୍ତି, ଗୋଟେ ମୁଁ ଏ ବଡ଼ ସାଇଜ୍ର ଗୁଳାରେ ଛୋଟ ଛୋଟ ଜଏନ୍ କରିକି ବାସ୍ ଏଇଭଳି ଆତର ସେପ୍ ଦେଇସାରିଛି। ଆଉ ଏଇଟା କେତେ ବଢ଼ିଆ ଦେଖାଯାଉଛି ଚାରି ସାଇଡ୍, ଆପଣମାନେ ଏଇଠି ହିଁ ଦେଖିପାରୁଥିବେ। ବାସ୍ ଏଠି ବି ଗୋଟେ ବିଲକୁଲ ରେଡି ହେଇଗଲା। ଆଉ ଏଇଟାକୁ ଯେମିତି ବନେଇକି ରେଡି କରିଛି, ବାସ୍ ସେଇ ସେମ୍ ପ୍ରୋସେସରେ ଆଉ ଗୋଟେ ମଧ୍ୟ ବନେଇକି ରେଡି କରିଦେଉଛି। ତ ଏଠି ବି ବାସ୍ ସେଇ ସେମ୍ ପ୍ରୋସେସରେ ଆପଣମାନେ ଦେଖିପାରୁଛନ୍ତି, ପୁରା ଚାରିଟା ଆତ ସେପ୍ର ମିଠା ବନେଇକି ମୁଁ ରେଡି କରିସାରିଛି। ଆଉ ଏଇଟା ଦେଖିବା ପାଇଁ ଗୋଟେ ଗୋଟେ ହେଇକି କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଏଇଠୁ ହିଁ ଦେଖିପାରୁଥିବେ। ଆଉ ଏଠି ଗୋଟେ ମୁଁ ଛୋଟ ସେପ୍ର ବନେଇକି ରେଡି କରିଛି। ଏଇଟା କେତେ ବଢ଼ିଆ ସେ ସେଟ୍ ହେଇକି ରହିଛି, ଆପଣମାନେ ତ ଏଇଠୁ ହିଁ ଜାଣିପାରୁଥିବେ। ଏଠି ବି ମୁଁ ଗୋଟେ ଛୋଟ ସାଇଜ୍ର ବୋଲ୍ ନେଇଯାଇଛି। ଏଥିରେ ବି ମୁଁ ବାସ୍ ଗୋଟେ ପିସ୍ ଦେଇଦେଉଛି ଫୁଡ୍ କଲର୍। ଆଉ ଏଠି ମୁଁ ଗ୍ରୀନ୍ ଫୁଡ୍ କଲର୍ ୟୁଜ୍ କରିଛି, ବାସ୍ ଏତିକି ଦେଇଦେଉଛି। ଆଉ ଏଇ ଫୁଡ୍ କଲର୍ରେ ଆଡ଼୍ କରିଦେବା ଗୋଟେ ଛୋଟ ଚାମଚ ପାଣି। ଆଉ ଏ ପାଣି ଦେଲା ପରେ ୟାକୁ ପୁରା ଭଲ ଭାବେ ମିକ୍ସ କରିନେବା। ବାସ୍ ଏଇଟା ବି ରେଡି ହେଇଗଲା। ଆକୁ ଏବେ ଆମେ ସାଇଡ୍ କରିଦେବା, ଯିବା ନେକ୍ସଟ ପ୍ରୋସେସକୁ। ତ ଏଠି ଏବେ ପୁରା ଚାରିଟା ଏଠି ବିଲକୁଲ ରେଡି ହେଇଗଲା। ଆମେ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଆଉ ନେକ୍ସଟ ଆମେ ଏଠି ଯୋଉ ବନେଇକି ରଖିଥିଲେ କଲର୍, ସେଇ କଲର୍କୁ ଏମିତିକି ହାତରେ ନେଇଯିବା ବା ହାତରେ ଏଇଭଳି ଚିକଣ କରିକି ମାରିନେବା। ବାସ୍ ଏମିତି। ଆଉ ଗୋଟେ ଗୋଟେ କି ଆପଲ୍ ବା ଏମିତି ଆତକୁ ଆଣିକି ଏଇଭଳି ଟିକେ କଲର୍ କରିନେବା, ଯାହାଦ୍ୱାରା ସେ ପୁରା ବଢ଼ିଆ ସେ କଲର୍ ହେଇକି ଆସିଯିବ ଆଉ ପୁରାପୁରି ଆତ ଭଳିଆ ଦେଖାଯିବ। ତ ଏସବୁକୁ ବାସ୍ ଏଇଭଳି ହାଲକାରେ ପ୍ରେସ୍ କରି କରି ମୁଁ ଏମିତି କଲର୍ କରି ନେଉଛି। ବାସ୍ ଏମିତି ଆଉ ଟିକେ ନେଇ ଆସିବା, ଆଉ ଗୋଟାକୁ ଆଣିକି ଏଇଭଳି ମାରିନେବା। ତ ଏଠି ଏବେ ଆପଣମାନେ ଦେଖିପାରୁଛନ୍ତି, ସେଇ ଗୋଟେ ସେମ୍ ପ୍ରୋସେସରେ ମୁଁ ବନେଇକି ରେଡି କରିସାରିଛି ଆତ ସେପ୍ ଦେଇକି ଏଇଭଳି ମିଠା। ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ତ ଏଇଠୁ ହିଁ ଦେଖିପାରୁଥିବେ। ବହୁତ ବଢ଼ିଆ ସେ ସେଟ୍ ମଧ୍ୟ ହେଇକି ଅଛି ଆଉ ଖାଇବା ପାଇଁ ମଧ୍ୟ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଆପଣମାନେ ଯଦି ଏମିତି ସେପ୍ ଦେଇକି ବନେଇବେ, ତ ଛୋଟ ପିଲା ବି ବହୁତ ଇଜିଲି ଖାଇପାରିବେ, ବହୁତ ପସନ୍ଦ ଆସିବ ତାଙ୍କୁ। ତ ଏଠି ବି ଆମର ସୁପର ଟେଷ୍ଟି ମିଠା ଖାଇବା ପାଇଁ ବିଲକୁଲ ରେଡି ହେଇଗଲା।
ଏବେ ମୁଁ ଏସବୁ ମିଠାକୁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଇଛି ଆଉ ତା ଉପରେ କିଛି ଗାଜର ଗୁଣ୍ଡ ଦେଇକି ଗାର୍ନିସିଂ କରିନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଟା କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଏବେ ମୁଁ ଗୋଟେ କାଟିକି ମଧ୍ୟ ଦେଖାଉଛି, ଦେଖିପାରୁଛନ୍ତି ନା, କେତେ ବଢ଼ିଆ ସେ ଫିଟି ଯାଉଛି ଗୋଟି ଗୋଟି ହେଇକି।